ଏବେର ଭ୍ୟୁ ଦେଖ ଇନଟା, ମାନେ ପୁରା ଓ ମାଇ ଗଡ୍ ବାଲା ଭ୍ୟୁ ଅଛି। ଆଉ ଏଟା ମୁଇଁ 56 କୁଣ୍ଡୀୟ କାଣା କହୁଥିଲି, ଏଟା ନାଇଁ ସେ 1008 କୁଣ୍ଡୀୟ ମହାଯଜ୍ଞ ଏଟା। ଆଉ ଅଙ୍ଗ ଗାଇସ୍, ଏଟା ଅଙ୍ଗ ନଦୀ ପରେ ଦେଖି ତ କାମ ଦେବା। ସୋ ହେ ଗାଇସ୍, ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ମୋର ଭିଡ଼ିଓରେ। ଆଜି ଭିଡ଼ିଓରେ ଖୁସି ବି ମିଳୁଛେ, ଦୁଃଖ ବି ମିଳୁଛେ। କାଁ ଥିଲେ ବୋଇଲେ ଆମେ ଏଇଦିନ ଆଜି ହସ୍ପିଟାଲ କାମରେ ବଲାଙ୍ଗୀରକେ, ଆଉ ସେନୁ ଆସ୍ନୁ ଆରୁ ଫେର୍ ପ୍ଲାନିଂ କଲୁ ଯେ ଆମର ସୋନପୁରରେ ଗୋଟେ କେନ୍ ଗାଁ? ହଁ, ଦିକ୍ସିରା ବୋଲି ଗାଁ ଗୋଟେ ନାହିଁ।
ବିଶ୍ୱ ଶାନ୍ତି ମହାଯଜ୍ଞ।
ମହାଯଜ୍ଞ ଗୋଟେ ହଉଛେ ପରେ ସେନା ଯିବା ଲାଗି ଚେଷ୍ଟା ବୋଲେ ଭାବୁନୁ, ପ୍ଲାନିଂ କଲୁ, ଯିବା ଲାଗି ବାହାରି ପଡଲୁ ଖାଇ ପିଇ କରି। ଆରି ଗଲା ଭିତରେ କାଣା ଆମର ଇ ଗାଡ଼ି ଯେନ୍ଟା ସ୍କର୍ପିଓ ଦେଖାଯାଏ ଟିକେ, ଏ ଆମକେ ବହୁତ ହଇରାଣ କଲାନେ। ବେଲେ କେନ୍ତା ଯେ ତାର ଡିସ୍କ ନେ ଜାମ୍ ହେଇଯାଉଛେ, ସବୁବେଲେ ହଇରାଣ ବା ଦୁଇ ତିନି ଜାଗା ନ ଅଟକେଇ ଦେଲୁ। ଆର୍ ଫେର୍ ମୁଇଁ ଯେନ୍ତା ଅବସ୍ଥା ଦେଖ ନା, ଦେଖିନି ହୁଏ। ତ ଆଗକେ ଦେଖିଦେଲୁ କେତେ ଦୂର ଯାଉଛେ ଯେ ଗାଡ଼ି ଭଲସେ ରିପେୟାରିଂ ହେଲେ ତ ଭଲ କଥା, ନାଇଁ ହେଲେ ଇନ ହଇରାଣ ହେମୁ ଆରୁ। ଗାଡ଼ି ମେନ୍ ପ୍ରୋବ୍ଲେମ୍ ହଉଛେ ଇନ। ଆର୍ ଇଟା ଏତ୍କି ଗରମ ଅଛେ ଯେ ଗୋଟେ ହାଣ୍ଡି ଚୁଲି ଯେତ୍କି ଗରମ ଥିସି, ହେଟା କିଛି ନାଇଁ ସେ, ପୁରା ଏତ୍କି ଗରମ। ଟିକେ ହାତ ଟଚ୍ କଲେ ପୁରା ହାତ ପୁଡ଼ି ଯାଉଛେ। ଆଉ ଇନ ଦୁଇ ବୋତଲ ପାନି ଝିଟୁନା ବି କିଛି କାମ ନାଇଁ, ଏତ୍କି ଗରମ ଯେ। ଆଉ ଇନ ଗୋଟେ ଅଛେ କାଣା କାଁ ଢାବା ଗୋଟେ, ଜଙ୍ଗଲି ଢାବା ବୋଲିକରି। ୟାର ଇନ ରିପେୟାରିଂ କରି ଗଲେ ଦେଖନୁ ହେଲା, ଇନ କେନ୍ ବି ରିପେୟାରିଂ ନାଇଁ କରିପାରୁ ବୋଲେ। ତ ହେଥିଲାଗି ଇନ ଗାଡ଼ି ଷ୍ଟକ୍ କରି ରଖିଦେଇଛୁ ଏବେ। ପୁରା ବହୁତ ହଇରାଣ। ଭଲସେ ପାନି ପୁରା ମୁହଁ ମାନେ ଧୁଇତେ ହେଥିଲାଗି ପଲେଇ ଆସିନି, ଏଟା ଧୋଇବାର ଲାଗି ନାଇଁ। ପାନି ଦୁଇ ବୋତଲ ବି ଧରିକରି ଯାଉଛେ। ଗାଡ଼ିରେ ମାରି ମାରି ତ ସବୁ ପାନି ସରିଗଲା। ଗାଡ଼ି ବେରିଂ ଭାଙ୍ଗି ଯାଇଛେ ପୁରା। ଆମେ କାଣା ଡିସ୍କର କାଣା ପ୍ରୋବ୍ଲେମ୍ ହେଇଥିଲା ବୋଲୁଥିନୁ, ହେଲେ ଗାଡ଼ିର ବେରିଂ ଭାଙ୍ଗି ଯାଇଛେ ପୁରା। ଆମର ଗାଡ଼ି ଡ୍ରାଇଭର ବଦଲି ଗଲେ, ଗାଡ଼ି ବି ବଦଲି ଗଲା। ସେ ଗାଡ଼ିକେ ମେକାନିକ ରିପେୟାରିଂ କରୁଛେ। ଅଙ୍ଗ ଗାଇସ୍, ସେଟା ଅଙ୍ଗ ନଦୀ ପରେ ଦେଖି ତ କାମ ଦେବା। ହେଟା ବ୍ରିଜ ଅଛି। ଏଟା ସେ ଦିକ୍ସିରା ପହଞ୍ଚି ଗଲୁ। ଆମର ଦିକ୍ସିରା ନାଇଁ, ସେଇଟା ସୋନପୁରର ଦିକ୍ସିରା ବସ୍ ଷ୍ଟପ୍। କରି ଏବେ ଚାଲୁଛୁ ଆମେ ଅଧା ଦୂର ତକ୍। ଚାଲି ଚାଲି ଯିବା ପଡ଼ବା, କାଏଁ ଥିଲେ ବହୁତ ଦୁରିଆ ତ ଅଛି ସେଥିର୍ଲାଗି। ଆଉ ମୁଇଁ ନି କହନ, ସକାଳୁ ହାଲିଆ ଟାଇଟ୍, ମାନେ ଯେତ୍କି ଖାଇଲାଟା ସବୁ ବାହାରି ଯାଇଛେ ମୋରଟା। କରି ଆମେ ପୁରା ଅଧା କିଲୋମିଟର ଅଧିକ ଚାଲମୁ ନା, ହେଲେ ସେ ଗେଟ୍ ଦିଶୁଛେ ମେନ୍ଟା, କେତେବେଲେ ସେ ପାଖକେ ନି ପହଞ୍ଚି ପାରୁଛୁ। ଚାଲି ଚାଲି ଗୋଡ଼ ହାତ ଅଥା ହେଇଗଲାନ ପରେ, ହେଲେ ନି ପହଞ୍ଚି ପାରୁଛୁ। ବାକି ଦେଖ କେନ୍ତା ଭିଉଟା କେନ୍ତା ମସ୍ତ ଅଛେ ରାତ ବେଲିଆ, ଲିଚୁ ଫିଚୁ ଜଲି କରି। ଏଟା ହେଲା ଏଥିର ମେନ୍ ଗେଟ୍, ଦେଖିପାରୁଥିବ। ଏବେର ଭ୍ୟୁ ଦେଖ ଇନଟା, ମାନେ ପୁରା ଓ ମାଇ ଗଡ୍ ବାଲା ଭ୍ୟୁ ଅଛି। ଫିଲିଂ ପୁରା ଜବରଦସ୍ତ ମସ୍ତ ଲାଗୁଛେ ପୁରା। ଇନ ଆସଲା ପରେ ପୁରା ମାଇଣ୍ଡ ଫ୍ରେଶ ଲାଗଲା। ଆଉ ଷ୍ଟାର୍ଟିଂରୁ କେନ୍ତା ଲାଗୁଛେ, ଭିତରେ କେନ୍ତା ଲାଗ୍ବା ଯେ, ଭିତରେ ତ ଆହୁରି ଭଲ ଲାଗ୍ବା ହେଲା। ଆଉ ଏଟା ସବୁ ଖାଇବାର ପିଇବାର ସୁବିଧା କରିଥିଲେ, ଏତ୍କିଟା ସବୁ ପଡ଼ିଛେ ଏଟା ମାନେ ଇ ସାଇଡ୍ରେ ବି। ହେଲା ବାବା ମାନଙ୍କର ମଠ, ହଇ ବାବା ମାନଙ୍କର ମଠ ଏଠା। ଆଉ ସିଆଡ଼େ ହେଲା ଯେନ୍ଟାକି 56 କୁଣ୍ଡ ବୋଧେ, 56 ପହର ହେଇଥିଲା ଏଠି। ଆଉ ଏଟା ମୁଇଁ 56 କୁଣ୍ଡୀୟ କାଣା କହୁଥିଲି, ଏଟା ନାଇଁ ସେ 1008 କୁଣ୍ଡୀୟ ମହାଯଜ୍ଞ ଏଟା। ଆଉ ଦେଖିପାରୁଥିବେ ଏଡ଼େ ବଡ଼ ଫିଲ୍ଡ ଏଟା, ଏତ୍କିଟେ ଯଜ୍ଞ ହେଇଥିଲା। ଦେଖିପାର, ସେଟା ଯେନ୍ଟା ମେନ୍ଟା ଅଛି ମଝାମଝି, ସେଟା ହେଲା ମେନ୍ ମହାଯଜ୍ଞ ବୋଲେ ମେନ୍ କୁଣ୍ଡ ସେଟା। ମାକଡ଼ି ଭିଡ଼ିଓ ବନଉଛେ ନା ଖାଲି। ଇ ବି ଦିନେ ବ୍ଲଗର ହେମି ବୋଲି ଭାବୁଛି। ଏଟା ଦେଖ, ବୋଲେ ଆଜି ପୂର୍ଣ୍ଣାହୁତି ବା ସବୁ କିଛି ସରିଲାନ ଏଟା। 150 କିଲୋମିଟର ଏଇସୁ ଯାତ୍ରା ଟିକେ ଜଷ୍ଟ ଦେଖବାର୍ ଲାଗି। ହେଲେ ଆମ ଘରର ଲୋକମାନେ ଦେଖ, ଇନକେ ଆସିକି ସାମାନ ପତ୍ର କିଣି ପକାଲେନେ। ଇନୁ ଆମକେ ଯିବାର୍ ଲାଗି ଭିଡ଼ ହେଲାନ, ଇମାନେ ସାମାନ ନେବାର୍ ଲାଗି ପସନ୍ଦ କଲେନ। କାଣା କରବ? କାଣା କପ୍ ମାନେ ଅଛି ଏଟା? ନେବୁ ଏଟା? ଏଟା ଗୋଟେ କଫି ପିଇବା ଭଲ ଦିଶୁଛି ଏଟା। ଏଇଟା ଗୋଟେ ବି।
ହଁ। ସେଟା କେତେ?
ତ ଆମେ ଫେର୍ ସେ ପଲେଇ ଆସିଲୁ ଯେନ୍ ଜାଗାନେ ଆମର ଗାଡ଼ି ଖରାପ ହେଇଥିଲା।
ଆଉ ସେନ ତ ଭଲସେ ଟିକେ ଭଲସେ ନାଇଁ ବୁଲା କରି କାନ୍ଥିଲେ ବୋଲେ ଗାଡ଼ି ଖରାପ ହେଇଛେ ବୋଲେ ତ ମାଇଣ୍ଡ ଇଆଡ଼େ ଏକା ଅଛି ନା ସବୁବେଲେ। ଆଉ ଏଇନା ପଲେଇ ଆସିଲା ପରେ ଫେର୍ ସେ ରିପେୟାରିଂ ଚାଲିଛେ, ତାଲି ଅଧା ଖୁଣିଆ ହେଇଛେ। ଆଉ ଏଇଟା 5-10 ମିନିଟ୍ ପରେ ସରିଲା ପରେ ଯିମୁ ନା। ଏତେ ଏତେ ସାମାନ କିଣିଛନ୍ ଦେଖ ଏଇଟା ମାନେ। ଆଉ କାଣା କାଣା ବେଗ୍ ମାନକେ ଭରା ହେଇଛେ ମୁଁ।
ଗୋଲ ଜଏଣ୍ଟ କରୁଛି।